ତାହେଲେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଆମେ ଏଠି ବାହାରି ପଡ଼ିଲୁ, ରେଡ଼ି ହେଇକି ପୁରା ବାହାରି ପଡ଼ିଲୁ ଏଠି ଯିବା ପାଇଁ, ବୁଲାବୁଲି କରିବା ପାଇଁ। 12ଟା ଖିଆ ଖାଇ ପିଇକି ବାହାରିଲୁ ଏଠି। ଆଉ ସମସ୍ତେ ରେଡ଼ି, ଆଉ ଆମେ ବି ଏଠି ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ। ଆଉ ଏପଟେ ତ ବର୍ଷା, ଆଉ ଦେଖିପାରୁଥିବେ, ଆଉ ତାଳଚେରରେ ତ ବହୁତ ଗରମ ହେଉଛି ଏଇ ଟାଇମ୍ରେ। କିନ୍ତୁ ଏପଟେ ଦେଖିପାରୁଥିବେ ବର୍ଷା କି ମାନେ କପଡ଼ା ଶୁଖୁନି, ହେଲେ କିନ୍ତୁ ଟିକେ ଟିକେ ଗୁଳୁଗୁଳି ରହୁଛି। ଏପଟେ ଖରା କହିଲେ ମାନେ ମୁଁ ଯଦି କହୁଛି କିଛି ଗରମ ହେଉନି, କହୁଛନ୍ତି ଏତେ ଗରମ ହେଉଛି, ଏପଟ ଏରିଆ ଲୋକଙ୍କୁ ଏତେ ଗରମ ହେଉଛି। ମୁଁ କହିଲି ତାଳଚେର ଥରେ ଯାଇକି ଦେଖନ୍ତୁ କେମିତି ଗରମ ହେଉଛି। ମୁଁ ସମସ୍ତଙ୍କୁ କହୁଛି, ତାଳଚେର ଯାଇକି ଥରେ ଦେଖ ତ କେତେ ଗରମ। ତାଳଚେର କ'ଣ, ଓଡ଼ିଶା ଯାଇକି ଥରେ ଦେଖ କେତେ ଗରମ ହେଉଛି, ଜାଣିବ। ତାପରେ ଏଠୁ ଆମେ ଏଠି ବାହାରି ପଡ଼ିଲୁ ଯିବା ପାଇଁ, ଟୋଟୋରେ କରିକି ଯିବୁ ହାରି। ଆଉ ଏଇପଟେ ଗୋଟେ ସୁବିଧା ଅଛି କି ମାନେ ବସ୍ ସବୁବେଳେ ଆଭେଲେବୁଲ୍। ମାନେ ଏପଟେ ଯେମିତି ଆମର ତାଳଚେର ପଟେ ଯେମିତିକି ଗାଡ଼ି କରିବାକୁ ପଡ଼ୁଛି, ମାନେ ଯୁଆଡ଼େ ଗୋଟେ ବୁଲି କରିବାକୁ ଗାଡ଼ି କରିବାକୁ ପଡ଼ିବ, କିନ୍ତୁ ଏପଟେ ନାହିଁ। ମାନେ ଯେଉଁଠିକି ବି ଯିବ ପୁରା ବସ୍, ପୁରା ଅନଲିମିଟେଡ଼ ବସ୍ ରହୁଛି। ମାନେ ଏ ବସ୍ରେ ଓହ୍ଲେଇ ନଥିବ, ସେ ବସ୍ ଆସିକି ପହଞ୍ଚି ଯାଉଛି। ତ ଏଠି ଆମେ ପୁରା ସବୁ ବାହାରି ପଡ଼ୁଛୁ ଯିବା ପାଇଁ। ଆଉ ଛକ ଯାକେ କହିଲୁ ଆଉ କାହିଁ ଯିବା, ସେ ଗାଡ଼ିରେ କଲେ କାହିଁ ବେକାରିଆ ଗୋଟେ ଫାଲତୁ ଖର୍ଚ୍ଚ କରିବା, ଆଉ ଏଠି ବସିକି ଟିକେ କରିଦେବା। ତ ଆମେ ଆସିକି ପହଞ୍ଚିଗଲୁ ଗୁଆହାଟୀ ତ ମାର୍କେଟରେ। ଆଉ ଆଜି ଆମର ଯିବାର ଅଛି ଗୋଟେ ଜାଗାକୁ। କେଉଁ ଜାଗାକୁ ଆମେ ଯାଉଛୁ, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ତ ଏଠି ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ମାନେ ଯେମିତିକି ତିରୁପତି ବାଲାଜୀ, ଆସାମର ଗୋଟେ ତିରୁପତି ବାଲାଜୀ ମନ୍ଦିର ଅଛନ୍ତି। ତ ଏଠି ଆମେ ଯାଇକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଗ୍ରିନେରୀ ଗ୍ରିନେରୀ। ଆଉ ଏପଟେ ତ ବର୍ଷା ହେଉଛି, କିଛି ଗରମ ହେଉନି। ଦେଖିପାରୁଥିବେ କେତେ ପୁରା ସୁନ୍ଦର ହେଇଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ୟା ପରେ ପରେ ଆମେ ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ଆପଣମାନେ ଏନ୍ଜୟ କରନ୍ତୁ। बारिश हो गया ना, नीचे नीचे अच्छा है बैठने के लिए, लेकिन बारिश हो गया ना।
ना बेंच दे दिया।
हाँ।
बेंच पे जाके बैठ सकते हो। पेन है, ठंडा ठंडा मौसम।
वो ऐसा वाला टेम्पल है ना?
वहाँ पे ऐसे ही है सब।
हाँ।
टेम्पल इस तरह का डिजाइन।
उधर है।
मोबाइल अलाउ नहीं अंदर।
अच्छा, अभी खुल गया।
ଆଚ୍ଛା, ଆମେ ମାମା, ତୁ ଏଇଆଡ଼କୁ ଆସେ, ପଛରେ ଛିଡ଼ା ହ। साइड में, साइड में चलो। ଆମେ ମନ୍ଦିରରୁ ଆସିକି ଏଠି ଟିକେ ରୋଡ଼ କ୍ରସ୍ କରୁଥିଲୁ ଆଉ ଦେଖିପାରୁଥିବେ କେତେ ବଡ଼ ମାନେ ଓଭର ବ୍ରିଜ୍ ରହୁଛି। ଆଉ ତାପରେ ଏପଟେ ଦେଖିପାରୁଥିବେ ନା କେତେ ଭେରାଇଟି ଆମ୍ବ, କିନ୍ତୁ ଆମ୍ବ ଟୋଟାଲି ଟେଷ୍ଟ ନାହିଁ, କାହିଁକିନା ଭାଇ କାଲି ନେଇକି ଯାଇଥିଲେ, ଆସିଥିଲେ ଘରକୁ ନେଇକି, ଯେଉଁ ଆମ୍ବ ମାନେ ଯେମିତିକି କାର୍ବାଇଟ୍ ଦେଇକି ମାନେ ଯେମିତି ଗମେଇକି ଆମ୍ବଟା ଇଏ କଲା ଭଳିଆ ଲାଗୁଛି। ମାନେ ଯେମିତିକି ଆମର ମାର୍ଚ୍ଚ ଷ୍ଟାର୍ଟିଂରେ ଆମର ସେପଟେ ଗୋଟେ ଗୋଟେ ଜାଗାରେ ଆମ୍ବ ମିଳେ ଆଉ ବହୁତ ରେଟ୍। ଏପଟେ ବି ବହୁତ ରେଟ୍, କେଜି 100 ଟଙ୍କା, କିନ୍ତୁ ଆମ୍ବ ପୁରା ବେକାର, ପୁରା ଏତେ ବେକାର କି ମାନେ କହିଲୁ କାଇଁ ଆମ୍ବ ଆଣୁଥିଲୁ। ମୁଁ କହିଲି ଆମର ସେପଟେ ଆମ୍ବ ପୁରା ପାଚିକି ଗଛରୁ ସରିଗଲାଣି, ବାସ୍ କଲିମି ଆମ୍ବ ଗୁଡ଼ାକ ରହୁଛି ନା, ଦେଶୀ ଆମ୍ବ ଗୁଡ଼ାକ ସବୁ ପାଚିକି ସରିଲାଣି, ଏପଟେ ଆଉ ତୁମର ହେଇନି ନା ମାନେ ଆମ୍ବ ଗୁଡ଼ାକ। ଆଉ ଏଠି ତାପରେ ଆମେ ଆସିକି ଦେଖିପାରୁଥିବେ ସେ ଇଏ ଆସାମୀ ଶାଢ଼ୀ ସବୁ ପିନ୍ଧିକି ବୁଲୁଛନ୍ତି। ତ ଏଠି ଆମେ ଯାଉଛୁ ଆଉ ଗୋଟେ ପାର୍କକୁ। ତ ଏଠି ଗୁଆହାଟୀରେ ଗୋଟେ ବଡ଼ ପାର୍କ ଅଛି, ତ ଆମେ ଯାଉଛୁ ଏଠି ସେଠି ବୁଲାବୁଲି ଟିକେ କରିବୁ। ପିଲାମାନଙ୍କର ତ ପାର୍କ ନହେଲେ ହେବନି। ଆଉ ଦେଖିପାରୁଥିବେ କେତେ ରସ୍, ଆଉ ରୋଡ଼ କ୍ରସ୍ କରିବା ପାଇଁ ଆଉ ମାନେ କିଛି କିଛି ସମୟ ଛିଡ଼ା ହେବାକୁ ପଡ଼ିବ। ଆଉ ବସ୍ ତ ଦେଖୁଥିବେ ଏଠି ମାଛ ମାର୍କେଟଟା, ମାଛ ମାର୍କେଟରେ ଦେଖିପାରୁଥିବେ ନା ଏପଟେ ପୁରା ମାନେ ଭେଜିଟେରିଆନ୍ ଲୋକ ଟୋଟାଲି ଏପଟେ ରହିପାରିବେନି, କାହିଁକିନା ସବୁ ଜାଗାରେ ନନଭେଜ୍ ନନଭେଜ୍, ମାନେ ପୁରା ରାସ୍ତା ସାରା ପୁରା ସ୍ମେଲ୍ ହେଇଯାଉଥିଲା। ତାପରେ ଏଠି ବସ୍ ସବୁବେଳେ ଆଭେଲେବୁଲ୍, ତ ଆମେ ଟିକେ ଆଗକୁ ଯିବାର ଅଛି, ତ ଏଠି ବସ୍ରେ ଚଢ଼ିଗଲୁ। ଆଉ ଦେଖିପାରୁଥିବେ ଫାଇନାଲି ଆମେ ଆସିକି ଏଣ୍ଟ୍ରି କରିଗଲୁ ପାର୍କରେ। ତ ଚାଲନ୍ତୁ ପାର୍କ ଏନ୍ଜୟ କରନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେ ବି ତ ଫାର୍ଷ୍ଟ ଟାଇମ୍ ଯାଉଛୁ, ଏନ୍ଜୟ କରିବୁ ଆଉ ଆପଣମାନଙ୍କୁ ସବୁ ଦେଖେଇବୁ। ତାପରେ ଟିକେ ଆଇସ୍କ୍ରିମ୍ ଖାଇ ଖାଇ ଟିକେ ବୁଲାବୁଲି ହେବ ଆଉ।
घूम लो। टेस्ट है, टेस्ट है, ଖା ତୁ, ମୁଁ ଖାଇବିନି। ये बच्चे झूले खेलने के चक्कर में हम कितना बस चेंज किए तो बताओ, 4-6 बस चेंज करके, लेकिन नज़ारा अच्छा है नहीं?
ଅଛି ନ୍ୟାସନାଲ ପାର୍କ।
बैठ जाओ, बैठ जाओ आइसी। ଆସ। ନା ନା, ତୁଳସୀ ଗଛ ନୁହଁ, ଶୋ ଗଛ ଲାଇଟିଂ ଦେଇଛନ୍ତି। चलो हो। क्या बोलना, क्या बोलना है मम्मी को?
उल्टा खाद्य पसंद करूँ।
ओ, उनको पता है क्या अच्छा होगा। चार लोग को जगह नहीं होगा ना वहाँ पे?
खाना बहुत ज़्यादा आ गया।
नहीं होगा ज़्यादा, खा लेंगे।
ले लो, ले लो, बच्चों को पहले उसको पनीर दे दो, पनीर नहीं वाला।
আস্তে খাবে, গায়ে যেন পড়ে না, নিচে যেন পড়ে না, ঠিক আছে? ধীরে ধীরে। আর গ্রেভি কিছু খাবে না, পেটে ব্যথা হবে কিন্তু। হ্যাঁ, অল্প অল্প খাবে।
नहीं नहीं, ठीक है।
नहीं, ग्रेवी ज़्यादा नहीं खाना वाला।
हाँ।
पेट में दर्द होना, बच्चे लोग समझते नहीं।
মাছের মতন হয়।
তাই তো।
হ্যাঁ।
তোমার জন্য স্পেশাল।
नहीं।